ଅପସରି ଯାଇଛି ମହାବାତ୍ୟା ଜୱାଦ। ହେଲେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟାଇ ଦେଇ ଯାଇଛି ଅଭୂତପୂର୍ବ କ୍ଷୟକ୍ଷତି। ରାଜଧାନୀ ଉପକଣ୍ଠ ବାଲିଅନ୍ତା, ବାଲିପାଟଣା, ପିପିଲି, ନଖରା ଆଦି ଅଞ୍ଚଳରେ ଅନେକ ଲୋକଙ୍କୁ କରିଦେଇଛି ବାସହରା। ବାତ୍ୟା ଜୱାଦ ପ୍ରଭାବରେ ଅନେକ କଚା ଘର ଭୁଶୁଡ଼ି ଯାଇଛି। ବାଲିଅନ୍ତା ବ୍ଲକ ଅଧୀନ ସରକଣା ଉପରମୁଣ୍ଡ ସାହିରେ ଅନେକ ଗରିବ ଲୋକ ନିଜର ବାସଘର ହରାଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକଣା ଉପରମୁଣ୍ଡ ସାହିର କବିତା ନାୟକ, ମୀନା ନାୟକ, କଳ୍ପନା ନାୟକ, ରୀନା ନାୟକ, ଗୁନ ନାୟକ, କେଳୁ ନାୟକ ଭଳି ଅନେକ ଲୋକ ବାତ୍ୟା ଜୱାଦ ପ୍ରଭାବରେ ସେମାନଙ୍କ ବାସଘର ହରାଇଛନ୍ତି। ଏଭଳି ସ୍ଥିତିରେ ସରକାର ସାହାଯ୍ୟ ଦେବା ପାଇଁ ଦାବି।